ଏଥର ଦୀପାବଳୀ ମୋ ପାଇଁ ଖୁସି ଆଣିବ। ମୋ ଜୀବନରୁ ସବୁ ଦୁଃଖ ଦୂରେଇ ଯିବ। ଦୀପାବଳିର ଆଲୋକ ମୋ ଜୀବନରେ ଥିବା ସବୁ ଅନ୍ଧକାରକୁ ଦୂରେଇ ଖୁସି ଆଣିଦେବ। ମୁଁ ଆଉ ଦିନେଶ ପୂର୍ବ ଭଳି ମିଶିକି ରହିବୁ। ଆମ ଭିତରେ ସବୁ ମାନ ଅଭିମାନ ଦୂରେଇ ଯିବ। ପୂର୍ବରୁ ମଧ୍ୟ ମୁଁ ଦିନେଶଙ୍କ ସହ ଦୀପାବଳୀ ମନେଇଛି। କେତେ ଖୁସିରେ ଆମେ ପାଳିଥିଲୁ। କିନ୍ତୁ ଆମ ପାରିବାରିକ ଅଶାନ୍ତି ପାଇଁ ଏତେ ଦିନ ଆମେ ଦୂରେଇ ରହିଥିଲୁ। ଆଉ ନୁହଁ, ଏବେ ସବୁର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆମେ ଏକାଠି ହେବୁ। ମା କାଳୀ ମୋ ଡାକ ଶୁଣିବେ, ମୋ ଦୁଃଖ ଦୂରେଇ ଯିବ। ମୋ ପିଲା ବି ତା ବାପାର ପରିଚୟ ପାଇବ। ମୋତେ ଆଉ କାହା କଥା ଶୁଣିବାକୁ ପଡ଼ିବନି। ମୋ ଦିନେଶ ମୋ ପାଖକୁ ଫେରି ଆସିବେ। ଦିନେଶ ମାନିଯିବା ପରେ ଶାଶୁ ଶ୍ୱଶୁର ବି ମାନିଯିବେ। ଯେଉଁ ଦିନେଶ ଦିନେ ମୋ ପାଇଁ ସବୁକିଛି କରି ପକାଉଥିଲେ, ସେ କେମିତି ମୋତେ ଭୁଲି ରହିବେ? ଏହା ଅସମ୍ଭବ। ସେ ମୋତେ ଛାଡ଼ି ପାରିବେନି। ଯେତେ ଯିଏ ଚେଷ୍ଟା କଲେ ବି ଦୀପିକାଠୁ ଦିନେଶକୁ ଦୂରେଇ ପାରିବେନି। ଏ ଦୀପିକା ଦିନେଶକୁ ଯେତେ ଭଲ ପାଇବା ଦେଇପାରିବ, ଆଉ କେହି ବି ଦେଇପାରିବେନି। ମୁଁ ଜାଣିଛି ତାଙ୍କ ପାଇଁ ମୁଁ କ'ଣ ଆଉ ମୋ ପାଇଁ ସିଏ କ'ଣ। ମୁଁ କେବେ ବି ଚାହେଁନି ଦିନେଶ ଥାନାକୁ ଯାଆନ୍ତୁ ବୋଲି। ଯେଉଁଠି ଭଲ ପାଇବା ଅଛି, ସେଠି ରାଗ ରୁଷା ବି ଅଛି। ସମସ୍ୟା ଯଦି ଅଛି, ସମାଧାନ ବି ଅଛି। ଏବେ ସେଇ ସମାଧାନର ସମୟ ଆସିଛି। ଆମ ଭିତରେ ସବୁକିଛି ସମାଧାନ ହିଁ ହେବ। ଯେଉଁଦିନ ମୁଁ ଦିନେଶଙ୍କ ସହ ରହିବି, ସେଇ ଦିନଟି ମୋ ପାଇଁ ସବୁଠୁ ଖୁସିର ଦିନ ହେବ। ଆଉ ଏଇ ଦିନ ମୋ ପାଇଁ ବେଶୀ ଡେରି ନୁହେଁ। ଥରେ ମୋତେ ଦିନେଶ ଆପଣେଇ ନିଅନ୍ତୁ, ମୁଁ ସମସ୍ତଙ୍କ ମୁହଁ ବନ୍ଦ କରିଦେବି। ଯେଉଁମାନେ ମୋ ଉପରକୁ ଆଙ୍ଗୁଳି ଉଠାନ୍ତି, ସେମାନେ ବି ଜାଣିବେ ଦୀପିକା ଭୁଲ ନଥିଲା କି ତାର ଭଲ ପାଇବା ବି ଭୁଲ ନଥିଲା। ସେ ଯାହା ହେଉ ପଛେ, ଏଥର ଦୀପାବଳୀ କିନ୍ତୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ ଖୁସିର ଦିନ ହେବ। Bureau report, Reporters Today.